ପରୀକ୍ଷା ବାତିଲ ଦାବିରେ ରାଇରଙ୍ଗପୁର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ସାରା ପୃଥିବୀରେ ଆତଙ୍କ ସୃଷ୍ଟି କରିଥିବା କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ କାୟା ବିସ୍ତାର କରୁଛି। ଏହାର ଭୟାବହତା କାହାକୁ ଅଛପା ନାହିଁ। ଏଭଳି ପରିସ୍ଥିତିରେ ରାଇରଙ୍ଗପୁର ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଅଫଲାଇନ୍ ପରୀକ୍ଷା ପାଇଁ ଗ୍ରହଣ କରିଥିବା ପଦକ୍ଷେପକୁ ବିରୋଧ କରିଛନ୍ତି ଅଧ୍ୟୟନରତ ଛାତ୍ରଛାତ୍ରୀମାନେ।
ବେହେରା। ମୁଁ ଏଇ +3 ସେକେଣ୍ଡ ଇୟର, ମୁଁ କେମିଷ୍ଟ୍ରି ଅନର୍ସ ଏଇ କଲେଜର। ତ ସାର୍, ଆମ ଯେଉଁ ହେଲା ଏ କଲେଜ, ଯେଉଁ ଆମ ୟୁନିଭର୍ସିଟି କହୁଛି ଅଫଲାଇନ୍ ଏକ୍ଜାମ୍ ହେବ, ତ ସାର୍, ପିଲାମାନେ କେଉଁ ବେସିସ୍ରେ ଅଫଲାଇନ୍ ଏକ୍ଜାମ୍ ଦେବେ? 30% ଯେଉଁ କୋର୍ସ ହେଇଛି, କ୍ଲାସ୍ ହେଇଛି, ସେଇ ବେସିସ୍ରେ ଦେବେ କି? ଆମର ଏଇ ଥାର୍ଡ଼ ସେମିଷ୍ଟରରେ ପାଞ୍ଚଟା ପେପର ଅଛି। ଆମକୁ 50 ଦିନ ଟାଇମ୍ ଦିଆହେଇଥିଲା, 50 ଦିନ କ୍ଲାସ୍ ହେଇଛି। 50 ଦିନ ଆମେ ପାଞ୍ଚଟା ପେପର କେମିତି କମ୍ପ୍ଲିଟ୍ କରିବୁ? ସମ୍ଭବ କି ସେଇଟା? ସୀମା ସିଲାବସ୍ରେ ରିଡକ୍ସନ୍ ବି ହେଇନି। 30% କୁହାହେଇଥିଲା, 30% ଆମକୁ ରିଡକ୍ସନ୍ ବି କରିକି ଦିଆହେଇନି। ଫେର୍ ଡ୍ୟୁରିଂ ଆମର ଅଫଲାଇନ୍ କ୍ଲାସ୍ରେ ଆମକୁ କରୋନା ପଜିଟିଭ୍ ପେସେଣ୍ଟ ମିଳୁଛନ୍ତି, ଆମ ନିଜ କ୍ଲାସ୍ ଆମ ପାଖରେ ବସୁଛନ୍ତି। ତ ସେ କେଉଁ ସେଫ୍ଟି ସାର୍ କିଏ ନେବ? କଲେଜ ନା ସେଫ୍ଟି ରଖୁଛି, ନା ସାନିଟାଇଜ୍ ହେଉଛି କଲେଜ ଭଲସେ, କିଛି ହେଇପାରୁନି। ତ ସାର୍, କେଉଁ ବେସିସ୍ରେ ଆମେ ଅଫଲାଇନ୍ କ୍ଲାସ୍ ଦେବୁ? ଆମେ ଅନଲାଇନ୍ ଏକ୍ଜାମ୍ ଦେବୁ?
ଚାହୁଁଛ କ'ଣ ତମେ?
ଆମେ ସାର୍ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ ହଉ ଆମର, ନହେଲେ ଆମର କୋର୍ସ ରିଡକ୍ସନ୍ କରାଯାଉ ଏବଂ ପୋଷ୍ଟପୋଣ୍ଡ ହଉ ଏକ୍ଜାମ୍, କିଛି ଦିନ ପରେ ଆମେ ଏକ୍ଜାମ୍ ଦେବୁ। Thank you sir.
ଅନ୍ୟପଟେ ରାଇରଙ୍ଗପୁର ମହାବିଦ୍ୟାଳୟର 3-4 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ ଯଦି ଅଫଲାଇନ୍ ପରୀକ୍ଷା ହୁଏ, ତେବେ ବାହାରେ ରହୁଥିବା ଛାତ୍ରଛାତ୍ରୀମାନେ ଆସି ସମସ୍ତଙ୍କ ସହ ମିଶି ପରୀକ୍ଷା ଦେଲେ କରୋନା ସଂକ୍ରମଣର ଆଶଙ୍କା ସୃଷ୍ଟି କରୁଛି। ବର୍ତ୍ତମାନ କରୋନା ଦ୍ୱିତୀୟ ଲହରୀ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ମୁକାବିଲା ପାଇଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏଭଳି ଏକ ଘଡ଼ିସନ୍ଧି ସମୟରେ କର୍ତ୍ତୃପକ୍ଷ ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରିବା ଦାବିରେ ମହାବିଦ୍ୟାଳୟ ପ୍ରବେଶ ଫାଟକରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପରୀକ୍ଷା କରାଯାଇ କରୋନା ସଂକ୍ରମଣରୁ ଅମୂଲ୍ୟ ଜୀବନ ସୁରକ୍ଷିତ କରିବା ସହ ପଢ଼ାଯାଇଥିବା ପ୍ରସଙ୍ଗ ଉପରେ ଆଧାରିତ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ଅନଲାଇନ୍ ପରୀକ୍ଷା କରାଯିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ ଛାତ୍ରମାନେ। ପରେ ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କୁବେର ମହାନ୍ତଙ୍କ ଜରିଆରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ ଛାତ୍ରଛାତ୍ରୀମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।